ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି 26 ତାରିଖ ଦିନର ଭିଡ଼ିଓ। 26 ତାରିଖ ଦିନ ଏଇଠୁ ଆମେ ଦେବଗଡ଼ରୁ ଏଇଟା 10ଟା ବେଳେ ଘରେ ପହଞ୍ଚିଲୁ ଗାଁରେ। ତାପରେ ଏଇଟା ଭାଇର ରିଙ୍ଗ ସେରିମନି ହେବ, ସେଇଥିଲାଗି ବାରିଆଡ଼େ ଆମର ଏଇଟା ମିଠା ସବୁ ପ୍ରିପାରେସନ୍ ଚାଲିଛି ନେବା ପାଇଁ। ଆଉ ଏଇଟା ଗୋଲାପଜାମ୍ବୁ କରାହେଉଥିଲା, ନିମକି, ଲଡ଼ୁ, ସବୁ ପ୍ରକାର ମିଠା, ଗଜା, ଏମିତି ସବୁ ପ୍ରକାରର ମିଠା ବାରିପଟେ ଆମର ଛଣାଛଣି ଚାଲିଥିଲା। ତାପରେ ଏଇଟା ମୋର ଭାଇ ଆଣିଦେଇଥିଲା ଦହି ସରବତ ପିଇବା ପାଇଁ ଦେଉଥିଲା, ଆଉ ମୋର ଭଉଣୀ ଏଇଟା ଭିଡ଼ିଓ କରିଦେଇଥିଲା। ତାପରେ ଏଇଟା ହେଉଛି 27 ତାରିଖ ଦିନର ଭିଡ଼ିଓ। ଆଉ ଏଇଟା ସମସ୍ତେ ରେଡ଼ି ହେଇକି ଗାଡ଼ି ଆସିଲା ବେଳେ ଏଇଟା ଭାର ସବୁ ଗାଡ଼ିରେ ରଖାରୁଖି ଚାଲିଥିଲା। ଆଉ ଏଇଟା ଦୀପ ଜାଳିଆ ହେଇକି ଗାଡ଼ିରେ ସବୁ ଭାର ସବୁ ଲେଟାଗଲା। ତାପରେ ଏଇଟା କଦଳୀ ଗଛ ଅଣା ହେଇଥିଲା ଯେ କଦଳୀ ଗଛ ଗାଡ଼ି ଆଗ ଆଡ଼େ ବନ୍ଧାବନ୍ଧି ଚାଲିଥିଲା। ତାପରେ ଏଇଟା
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ବାହାରିଛୁ ଏବେ ଗୋଟେ ଜାଗାକୁ, ଆଉ ସବୁ ରେଡ଼ି ହେଉଛୁ, ଯାଉଛୁ। ଆଜି ଗୋଟେ ଭାଇର ରିଙ୍ଗ ସେରିମନି ହେବ, ଯାଉଛୁ ଏବେ। ଏବେ ସବୁ ପିନ୍ଧାପିନ୍ଧି କରିଛୁ। ଟାଇମ୍ ହେଇଗଲା ନା 10:30, 10:45।
ଏଇଟା ମୁଣ୍ଡ କୁଣ୍ଡଉଛି।
ଏବେ ବାହାରିଲୁ ଆମେ।
ଚାଲେ।
କ୍ୟାମେରାମ୍ୟାନ ରଖ ନୁହେଁ ବସତି।
କ୍ୟାମେରାମ୍ୟାନ ନୁହେଁ ବସତି।
ଜାଗା ହବ କି ନାଇଁ ହବ ଯେ?
ତାପରେ ଏଇଟା ଆମେ ବାହାରିକି ଚାଲିଲୁ, ଗାଡ଼ିରେ ବସିଲୁ। ଆଉ ଏଇଟା ରାସ୍ତାର ଭିଉ ଟିକେ ଦେଖିଦଉନ୍ତୁ ଆମ ଗାଁର। ଆମ ଗାଁଟା ହେଉଛି ତାରଙ୍ଗ। ତାରଙ୍ଗରୁ ଏଇଟା ଗଲାବେଳେ ତାର ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଏଇଟା ବାଟରେ ଗଲାବେଳେ ଯେଉଁ ଯେଉଁ ଗାଁ ଟିକେ ଟିକେ ପଡ଼ୁଛି, ତାକୁ ଭିଡ଼ିଓ କରିଦେଇଛି। ଆଉ ଏଇଟା ଆସିଲା ସରାପାଲି, ତାପରେ ଗୋଧିଢିପ। ଏବେ ଏଇଟା ଆମେ ପହଞ୍ଚି ଆସିଲୁ ନା ଗୋଧିଢିପ। ଗୋଧିଢିପ ଆସିଲୁ। ଗୋଧିଢିପରୁ ଗଲାବେଳେ ଗୋଟେ ବ୍ରିଜ୍ଟେ ପଡ଼ୁଛି, ସେଟା ନାକଟି ଦୌଡ଼ ଗଲାବେଳେ ସେ ବ୍ରିଜ୍ଟା ପଡ଼ୁଛି। ଏଇଟା ହେଉଛି ସେଇ ନାକଟି ଦୌଡ଼ ବ୍ରିଜ୍। ତାପରେ ପହଞ୍ଚିଗଲୁ ଏଇଟା ନାକଟି ଦୌଡ଼। ଦେଖିଦଉନ୍ତୁ ଆପଣମାନେ ସମସ୍ତେ ନାକଟି ଦୌଡ଼ ଏଇ ଜାଗାଟା। ଏଇଟା ଆପଣମାନେ ଯଦି କିଏ ନାକଟିଦୌଡ଼ ଏରିଆରୁ ଅଛନ୍ତି ହେଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଡଇଞ୍ଚା ପାର ହେଇଗଲୁ। ତାପରେ ଏଇଟା ବାଟରେ ଦେବୀ ମାଆଙ୍କ ମନ୍ଦିର ଗୋଟେ ପଡ଼େ, କଇନ୍ତା ଦେବୀ ମନ୍ଦିର କୁହାଯାଏ ସେଟା। ଆଉ ଦେବୀ ମନ୍ଦିରଟା ସେଠି ଯେତେ ଗାଡ଼ି ମଟର ଗଲେ ବି ସେଠି ଅଟକିକି ନଡ଼ିଆ ବାଡ଼େଇକି ଯାଆନ୍ତି, ନଡ଼ିଆ ଦେଇକି ମହାପ୍ରଭୁଙ୍କ। ତାପରେ ଏଇଟା ଆମେ ବି ଏଇ ଯେମିତି ଗାଡ଼ି ଅଟକେଇଲୁ। ତାପରେ ଏଇ ଦେବୀ ମନ୍ଦିରରେ ଆମେ ବି ନଡ଼ିଆ ଦେଇକି ମହାପ୍ରଭୁଙ୍କ ତାପରେ ବାହାରିବୁ। ଏଠି ଟିକେ ସମସ୍ତେ ଓହ୍ଲେଇଲୁ, ଦର୍ଶନ କଲୁ, ତାପରେ ଟିକେ ଠିଆ ହେଲୁ। ଆଉ ଏଠି ଛୁଆମାନେ ଟିକେ କେକ୍ ଫେକ୍ ଟିକେ ଖାଇଲେ। ତାପରେ ଏଇଟା ଆମେ ପୁଣି ବାହାରି ପଡ଼ିଲୁ। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ସବୁ ବାଟରେ ସବୁ ଗାଁ ମାନେ ପଡ଼ୁଥିଲା, ଟିକେ ଟିକେ ଭିଡ଼ିଓ କରିଛି। ତାପରେ ଏଇଟା ଆମେ ରେଢ଼ାଖୋଲ ପାଖାପାଖି ହେଇଗଲୁ ନା। ତାପରେ ଏଇଟା ରେଢ଼ାଖୋଲ ବି ପହଞ୍ଚି ଆସିଲୁ। ଏଇଟା ରେଢ଼ାଖୋଲ ପହଞ୍ଚି ଆସିଲୁ ନା। ତାପରେ ଏଇଟା ଭୀମ ଭୋଇ ମୂର୍ତ୍ତି ଏଇଟା କରାହେଇଛି ସେଟା। ତାପରେ ଏଇଟା ଆମେ
ତାକେ ବାଟ ଆଡ଼େ ଝୁଣ୍ଟି ଦେଇଛେ, ଯୋଡ଼େ ଝୁଣ୍ଟି ଦେଇଛେ, ହେଇଠିକି ଚାଲ। ହଁ, ଝୁଣ୍ଟି ଯୋଡ଼ିକି ଚାଲ। ନେଲେ ନା କାଇଁ ହଉଛ?
ତାପରେ ଏଇଟା ତାଙ୍କର ସବୁ ସମସ୍ତଙ୍କୁ ଏଇଟା ବନ୍ଦେଇକି, ଦୀପ ଜାଳିକି ବନ୍ଦେଇକି ସମସ୍ତଙ୍କୁ ଗୋଡ଼ ଧୋଇଲେ ଆଉ ବନ୍ଦାବନ୍ଦି କରିକି ଘର ଭିତରକୁ ତାଙ୍କର ନେଲେ। ସେଇଟା ଆସିଲା ପରେ ଏଇଠି ଟିକେ ଟିକେ ଭିଡ଼ିଓ କରିଦେଇଛି। ତାପରେ ଏଠି ମୋ କକା ଆଉ ଝିଅର ବାପା ଏଇଟା ମାନେ ସବୁ ବସିଥିଲେ। ବ୍ରାହ୍ମଣ ଏଠି ମନ୍ତ୍ର ପାଠ ତାଙ୍କର କ'ଣ ପୂଜା ପାଠ କରାକରି ଚାଲିଥିଲା। ତାପରେ ଝିଅକୁ ବି ଏଠିକି ଅଣାଗଲା, ତାଙ୍କର ବି ପୂଜାପୂଜି ସବୁ କରିକି ଏଇଟା ପୂଜା ଚାଲିଥିଲା। ତାପରେ ଏଇଟା ପୁଅ ଆଉ ଝିଅ ଦୁଇ ଜଣଙ୍କୁ ଯାକୁ ଏଇଟା ଷ୍ଟେଜ୍ ଉପରକୁ ଆଣିକି ବସେଇଲେ। ତାପରେ ଏଇଟା ସବୁ ଫଟୋ ଫଟୋ ଟଣାଟୁଣି ଚାଲିଥିଲା। ତାପରେ କେକ୍ ଅଣା ହେଲା, ମୁଦି ସବୁ ଆଣିକି ଏଇଟା ଫଟୋ ଟଣା ହେଉଥିଲା। ତାପରେ ଏବେ ଏଇଟା ଫଟୋ ଟଣାଟୁଣି ସରିଲା। ତାପରେ ଏବେ ଟିକେ କେକ୍ କାଟିବେ। କେକ୍ କଟା ସରିଲା। ତାପରେ ଏଇଟା ଆମେ ଏପଟେ ଖାଇବା ପାଇଁ ବି ଆସିଲୁ ବାହାରି। ଖିଆପିଆ ବି ସରିଗଲା ଆମର। ଖାଇ ପିଇ ସାରିଲା ପରେ ଏଇଟା ପୁଣି ଏପଟେ ଆସିକି ଫଟୋ ସବୁ ଟଣାଟୁଣି ଚାଲିଥିଲା। ତାଙ୍କ ବାଡ଼ି ପଟେ ଏଇଟା ଫଟୋ ଟଣା ଚାଲିଥିଲା। ତାପରେ ଫଟୋ ଫଟୋ ଟାଣି ସାରିଲା ପରେ ଆମେ ବି ଟିଫିନ୍ ପତ୍ର ଦେଲେ, ଖାଇ ଖୁଆକି ଏଇଟା ପୁଣି ବାହାରି ପଡ଼ିଲୁ ଘରକୁ। ଘରକୁ ଆସିଲା ବେଳକୁ ଆମେ ସେଠୁ ବାହାରିଲୁ 4ଟା ବେଳେ, 4:30ରେ, 4:30ରୁ ବାହାରିଲୁ। ଏଇଟା ଆମେ ଆସିଲା ବେଳେ ମୁଁ ଏଇଟା ଟିକେ ଟିକେ ଭିଡ଼ିଓ କରିଦେଇଥିଲି ବାଟରେ। ଆଉ ଦେଖନ୍ତୁ, ଟିକେ ଟିକେ ଏଇଟା ପହଞ୍ଚି ଆସିଲୁ ନା ଆମର ଗାଁ ପାଖାପାଖି। ତାପରେ ଗାଁକୁ ଆସିଲା ବେଳେ ଏଇଟା ବାଟରେ ବି ଗୋଟେ ବାବା ମନ୍ଦିର ଗୋଟେ ପଡ଼େ ଆମ ଗାଁରୁ ଆସିଲା ବେଳେ ଟିକେ ବାଟ ଏଇଟା। ଆଉ ଏଇଟା ଆମେ ଆସୁଥିଲୁ ବୋଲେ ବାଟରେ ବି ଗୋଟେ ଜାଗାରେ ଆମେ ଅଟକି ଯାଇଥିଲୁ ଯେ ସେଠି ବି ତାଙ୍କର ଭିଡ଼ିଓ ସୁଟିଂ ଟିକେ ଚାଲ କରାଗଲା ଆଉ ଆମେ ବି ସେଠି ଫଟୋ ଫଟୋ ଟାଣିଲୁ। ତାପରେ ଏଇଟା ପୁଣି ଆସିଲୁ। ଏଇଟା ଗାଁ ପାଖାପାଖି ହେଇ ଆସିଲା ବେଳେ ପୁଣି ଏଇଟା ଭିଡ଼ିଓ କରିଥିଲି ଟିକେ। ଆଉ ଏଇଟା ଆମ ଗାଁ ପାଖର ସେ ବାବା ମନ୍ଦିର ସିନ୍ଦରକଲି। ଏଇ ଜାଗାଟାକୁ ସିନ୍ଦରକଲି କୁହାଯାଏ। ସିନ୍ଦରକଲି ପାଖରେ ଏଇଟା ଗୋଟେ ବାବା ମନ୍ଦିର ଅଛି। ବାବା ମନ୍ଦିର ନାହିଁ, ସରି, ଏଇଟା ବାବା ମଠ। ଏଇ ମଠ ପାଖରେ ଆମେ ସମସ୍ତେ ଓହ୍ଲେଇଲୁ। ଗାଡ଼ିରୁ ଓହ୍ଲେଇକି ଏଠି ଫଟୋ ଟିକେ ଟଣାଟୁଣି କଲୁ। ତାପରେ ସମସ୍ତେ ଟିକେ ଏଠି ନା ଚାରିକାନ୍ଥ ବହୁତ ଆମ୍ବ ଗଛ ବି ଅଛି ଏ ମଠ ପାଖରେ। ଆଉ ଏ ମନ୍ଦିରଟା ବି ଦେଖିବାକୁ ଭଲ ଲାଗୁଛି, ହନୁମାନଙ୍କ ମନ୍ଦିରଟା। ଆଉ ତାପରେ ଏଠି ଗୋଟେ ବନ୍ଧଟେ ବି ଅଛି। ଏଠି ଆଇକି ଫଟୋ ଫଟୋ ଟାଣିଲୁ। ଫଟୋ ଟାଣି ସାରିଲା ପରେ ଆଉ କିଛି ବି ଭିଡ଼ିଓ କରାହେଇନି। ତାପରେ ଆଉ ଏଇଟା ମୋ କକା ଝିଅ ଟିକେ ଥକିକି ବସି ପଡ଼ିଛି। ମୋର ଭଉଣୀ ଏଇଟା ଫଟୋ ଟାଣୁଥିଲା, ମୁଇଁ ବି ଫଟୋ ଟାଣୁଥିଲି। ଏଇଟା ମା, ଖୁଡ଼ି ସମସ୍ତେ ଏଇଟା ବସି ପଡ଼ିଥିଲେ ଟିକେ। ଆଉ ଆପଣମାନଙ୍କୁ ମୋର ଭାଇର ରିଙ୍ଗ ସେରିମନି ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ। ଏବେ ଘରକୁ ଆମେ ବାହାରିଲୁ।